ଜୟ।
ଆରେ ଆକାଶ ମଣ୍ଡଳେ ଚନ୍ଦ୍ରମା ଖେଳଇ ପାତାଳରେ ଅଛି।
ଜନ।
ଆରେ ସେଇ ଜଳକୁ ଅନେଇ ଦେଖିଲେ।
ଜାଲ ଦେଇଦେବା। ହଁ।
ଆରେ ଦିଶଇ ଚନ୍ଦ୍ରମା। ବୋଲ ଭାଇ ପ୍ରେମ ସେ।
ରାଧେ।
ଏ ବାବୁ, ଏଇଟା ସେ ଚକଲିଆ ଘାଗବ ହେ ବାବୁ।
ହଁ।
ଆମର ବଡ ଭାଇ ଯେନ୍ଟା କି ଆମର ମୁନା ଭାଇ, ତୁମେ ଆମକୁ ତିନି ତିନିଟା ଚାରି ଚାରିଟା କ୍ୱେଶ୍ଚନ ଦେଇଛ ଯେ ତୁମର ଆନ୍ସର ମାନେ ଆମେ କହିଛୁ। ଅବଶ୍ୟ ଆମରଟା ହୋଇ ବି ନାଇଁ ପାରେ, ଆମେ ତ ସରସ୍ୱତୀ ବଡ଼ଖା ଫୋକି ନାତି ନୁହଁ। ଯଦି ଆମରଟା ନୁହେଁ, ତୁମେ ତ ପ୍ରଥମ ପର୍ଯ୍ୟାୟରେ ଆମେ କବି ମାନଙ୍କର ନାଁ କହେମା, କେନ୍ ପାଠ ନା ଆସିଥିବା, କେନ୍ ବିଷୟବସ୍ତୁ ନା, ଯେ ଯେତେବେଳେ ବି ଚନ୍ଦ୍ରଙ୍କର ଆଖି ଲାଗିଥିଲା ବୋଲି ଯେଟା ଖଡ଼ଗରେ ଲାଲି ଯେନ୍ଟା କି ମନ୍ଦାର ଦେଇଥିଲେ, ରକ୍ତ ମନ୍ଦାର ବୋଲି।
ହଁ।
ମୋରଟା ଯଦି ଭୁଲ ହେ ତୋରଟା କହ।
ହଁ। କହ, ସଠିକ ଦେଖଣା ଯେ।
ହଁ। ଆର୍ କେବେ କହିବୁ? କାଲକା।
ଆଉ ମୁଇଁ ଶୁଣୁଛେ ଯେ କହୁଛେ।
ଆର୍ ଏଇଟା ମତେ କୀର୍ତ୍ତନ ଶିଖଉଛେ। ହର ରଜବତ ହେବ। ଶୁଣ ଶୁଣ, ଆମର ଭାଇ ଗୋଟେ କହିଲେ ଯେ ଆମର ନାରୀ ମାନଙ୍କରଟା ରଜବତୀ କେନ୍ ବାରେ କେତେ ଦିନ ହେଲେ କେନ୍ ନାରୀ ମାନଙ୍କର ଶିକ୍ଷା କେନ୍ତା ହେସି।
ହଁ।
ଆମେ ସବେ ଜାଣିଛୁ ଆମର ନାରୀ ମାନଙ୍କରଟା ରଜବତୀରେ ବାବୁ ମାସକ ଥରେ ଗଙ୍ଗା ହୁଅନ୍ତି, ନୀତି ଦିନରେ ସବୁଦିନ ତାଙ୍କରଟା। ଆହା, ଲେକିନ ଆମର ମାନବ ମାନେ କେତେ ବର୍ଷରେ ଥରେ ଆମେ ରଜବତୀ ହଉ, ଏଇଟା ତୁମେ ଯଦି ଜାଣିଛ ବୋଲେ କହିବ।
ହଁ। ତୋର ଖୁଟି ଜାମ ହେଇଯିବା।
ତାହେଲେ ଫେର ବାକି କ୍ୱେଶ୍ଚନ ବି ତତେ ଆନ୍ସର।
ହଁ।
ହଁ, ଏଥିରେ ତୁଇ ତୋର ଗୁରୁ ବାପାକେ ପକାଇକି ତୋର ଗୁରୁ ବାପାର ଓଜାକେ ପଚରା।
ହଁ, ଆଉ ଆମେ ଶୁଇଛୁ ଯେ କହୁଛୁ।
ଆମେ ନାରୀ ମାନେ ଯେନ୍ ମାସକ ଥରେ ରୁଜୁବତୀ ରଜବତୀ ହେସନ୍ତି, ଆମେ ମଣିଷ ମାନେ, ମାନବ ମାନେ, ପୁରୁଷ ମାନେ କେତେ ବର୍ଷକେ ଥରେ ଆମେ ରଜବତୀ ହଉ, ପୁରାଣ ସହିତ କହିବ।
ହଁ।
ହଁ, ତେନେ ଯାଇକିରି କୀର୍ତ୍ତନ ଉଠାବ ଏଇଟା। ହେ ପିଲା, ହେ କାଲିଆ, ହେ କାଲିଆ,
ହଁ। ଯାଇଦେ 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 ଯାଇଦେ।
ହେ କାଲିଆ, ମୋର କାଲିଆ।
ହେ କାଳିଆ,
ଦେଖୁତା କୀର୍ତ୍ତନ।
ହେ କାଳିଆ,
ଉଠାବୋ ମୋର ଦାଦା।
ହେ କାଳିଆ,
ମୋର କାଲିଆ।
ମୋର କାଳିଆ।
ହେବ ତୁମର ସେଟିଂ ହେଲେ ନାଚଟେ ହେଲେ ହଉଛେ କି କେସି କୁର୍ଚାର ଆନ୍ସର ହେଲେ ହେଲା କି କେନ୍ ଗୀତ ମାନେ ଯେନ୍ ଆଜ୍ଞା ମାନେ ତ ଆମର ୟୁଟ୍ୟୁବର ଭାଇମାନେ ଆସିଛନ୍ ଯୁଡ଼େ, ତାଙ୍କର ପରିଚୟ ମାନେ ବି ନେମା। ହେତି ଯେନ୍ ଗୀତ ମାନେ ଛାଡ଼ବେ, ପିପଲି ପଲିଆର ଗୀତର ଶୈଳୀ କେନ୍ତା ହଉଥିଲା ଆରୁ ଆମର ଚକଲିର ଗ୍ରାମର ଗାୟକ ମହାଶୟଙ୍କର ଗୀତ କେନ୍ତା ହଉଥିଲା, ହେଟା ଆମେ ଗର୍ବ କରବାର କଥା ନୁହେଁ।
ହଁ।
ହଁ, ହେବ ହେବ, ତୋର ଆଧାର କାର୍ଡ ଲିଙ୍କ କଲୁ ନ କିନି? ଆସ, କା ବୋଲୁଛେ ଆସୁଥିବାର କଥା। ହେ କାଲିଆ, ହେ କାଲିଆ, ହେ କାଲିଆ, ହେ କାଲିଆ, ହେ ହେ କାଲିଆ। ଇଟା ଫେର ବୋଲছি ତୁଇ କୀର୍ତ୍ତନ କରିପାରିବୁ ସକାଳ ପାଇ କିନି ବୋଲି।
ହଁ।
ଦର୍ଶନ ପାଇଛୁ ଯେ ବଡ କଥା ହେ।
ହଁ।
ଭକ୍ତ କହେ।
ହଁ।
ହଁ, ହେ ବୋଇ।
ହେ ତ ପାଲିଆ ଗୁଡ଼େ କେ ନାଇଁ ଯା ଯା ଯା।
ଛାଡ଼ିଆ ଛାଡ଼ିଆ। ଆମର ଭାଇ ବୋଇଲେ ମୁଇଁ ମାଙ୍କର ଦୁର୍ଗା ମାଙ୍କର କ୍ରିୟା ଖାଇବି କହୁଛେ।
ହଁ।
ମୁଇଁ ଯଦି ସୁଲହ ବର୍ଣ୍ଣି ଭଲତେ ନାଇଁ ଗାଇମି ବୋଲେ ମତେ ମାଙ୍କର କ୍ରିୟା ଖାଉଛେ ବୋଲେ।
ହଁ।
ତୁଇ ଯଦି ହେନ୍ତା ଆମର ବାପ ମାନଙ୍କର ପରିଚୟରେ ଆମେ ଜନ୍ମ ଦୁହି ଗାୟକ ବାୟକ ଦୁହି ଦା ଭାଇ ଯେ ନାସିଛୁ, ଇନୁ ଗୋଟେ ସତ୍ କଥା କହେମା ଅଛି।
ହଁ। ହଁ।
ଆରେ ସବୁ ପଲ ଉଡ଼ି ଗଲେ ଧାନ ଧାନ ମାନେ ଏଇଟା ଆସିନି ଅଛ।
ହଁ।
ଯେ ତୁମି ହେନ୍ତା ଯେନ୍ତା କ୍ରିୟା ଖାଲୁ ଆର୍ ସାତ ଭର୍ଣ୍ଣିଟା ଗାଇଲୁ, ହେନ୍ତା କ୍ରିୟା କରି କରି କହିବୁ ତ ଆମେ ଦୁଇ ଜଣ ନାଇଁ ପିଆରି ବୈଠକି ନାଇଁ କରିବୁ।
ହଁ।
ବେଶ ଛାଡ଼ିଆ, ହେନ୍ତା କ୍ରିୟା କରି କରି କହିବୁ ଯେ ଆମେ ମୁଇଁ କରୁଣାର ଦାଦାର ସାଙ୍ଗେ ଆମେ ନାଇଁ ପିଆର ମୁଣ୍ଡୁକ ନାଇଁ କରିପାରିବୁ।
ହଁ।
ତୁମର ଆଖିର ନିଶା କହୁଛେ।
ହଁ।
ହଁ, ଏ ପିଲା।
ଓ।
ହଁ, ହଁ, ହଁ। ଏ କାଲିଆ।